ଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଢ଼ିବା ନୀତିବାଣୀ ଶ୍ଲୋକ 9 ଏବଂ 10। ଶ୍ଲୋକ 9। ଦୁର୍ବଳସ୍ୟ ବଳಂ ରାଜା ବାଳାନାಂ ରୋଦନಂ ବଳಂ, ବଳಂ ମୂର୍ଖସ୍ୟ ମୌନିତ୍ୱಂ ଚୌରାଣାମନୃତಂ ବଳಂ। ଅର୍ଥାତ୍ ଦୁର୍ବଳ ବ୍ୟକ୍ତିର ବଳ ହେଉଛି ରାଜା। ବାଳାନାମ ରୋଦନମ ବଳମ, ଛୋଟ ପିଲାମାନଙ୍କର ବଳ ହେଉଛି ରୋଦନ। ବଳ ମୂର୍ଖସ୍ୟ ମୌନିତ୍ୱം, ମୂର୍ଖ ବ୍ୟକ୍ତିମାନଙ୍କର ବଳ ହେଉଛି ଚୁପ୍ ରହିବା। ଚୌରାଣାମ ଅନୃତମ ବଳମ, ଏବଂ ଚୋରମାନଙ୍କର ବଳ ହେଉଛି ମିଥ୍ୟା କହିବା। ଏଠି ସନ୍ଧି ବିଚ୍ଛେଦ ଦେଖିବା। ଚୌରାଣାମ ଅନୃତମ ସନ୍ଧି ବିଚ୍ଛେଦ, ଚୌରାଣାମ ଯୁକ୍ତ ଅନୃତମ। ଅର୍ଥ ଦେଖିବା। ଦୁର୍ବଳସ୍ୟ ଦୁର୍ବଳ ବ୍ୟକ୍ତିର, ବଳମ ବଳ, ରାଜା ରାଜା, ବାଳାନାମ ବାଳକମାନଙ୍କର, ରୋଦନମ କ୍ରନ୍ଦନ, ବଳମ ବଳ, ମୂର୍ଖସ୍ୟ ମୂର୍ଖର, ମୌନିତ୍ୱମ ନୀରବ ରହିବା, ଚୌରାଣାମ ଚୋରମାନଙ୍କର, ଅନୃତମ ମିଥ୍ୟା, ବଳମ ବଳ। ଶ୍ଲୋକ 10। ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗୋପି ସଂସ୍ଥିତେ, ନ ଚ କୃତ୍ୟಂ ପରିତ୍ୟାଜ୍ୟମ୍ ଏଷ ଧର୍ମଃ ସନାତନଃ। ଅର୍ଥାତ୍ ପ୍ରାଣ ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହେଁ ଏବଂ କରଣୀୟ ଯାହା କରିବା ଯୋଗ୍ୟ ତ୍ୟାଗ କରିବା ଉଚିତ ନୁହେଁ। ଏହା ହିଁ ସନାତନ ଧର୍ମ ଅଟେ। ସନ୍ଧି ବିଚ୍ଛେଦ ଦେଖିବା ଆମେ। ନୈବ ନ ଯୁକ୍ତ ଏବ, ପ୍ରାଣତ୍ୟାଗ୍ୟପି ପ୍ରାଣତ୍ୟାଗେ ଯୁକ୍ତ ଅପି, ପରିତ୍ୟାଜ୍ୟମେଷ ପରିତ୍ୟାଜ୍ୟମ ଯୁକ୍ତ ଏଷ। ଅର୍ଥ ଦେଖିବା। ଅକୃତ୍ୟମ ଅକାର୍ଯ୍ୟ, ନୈବ କେବେ ହେଲେ, କର୍ତ୍ତବ୍ୟମ କରିବା ଉଚିତ, ନ କର୍ତ୍ତବ୍ୟମ କରିବା ଅନୁଚିତ, ପ୍ରାଣତ୍ୟାଗ୍ୟପି ପ୍ରାଣ ତ୍ୟାଗରେ ମଧ୍ୟ, ଜୀବନ ତ୍ୟାଗ ସମୟରେ ମଧ୍ୟ, ସଂସ୍ଥିତେ ଉପସ୍ଥିତ ହେଲେ ବା ଉପସ୍ଥିତରେ, ନ ଚ କୃତ୍ୟମ ନ କୃତ୍ୟମ କରିବା ଅନୁଚିତ, ଚର ଅର୍ଥ ଏବଂ, ପରିତ୍ୟାଜ୍ୟମେଷ ପରିତ୍ୟାଜ୍ୟମ ପରିତ୍ୟାଗ କରିବା ଉଚିତ, ଏଷ ଏହି, ଧର୍ମ ଧର୍ମ, ସନାତନ ସନାତନ, ସନାତନ ଧର୍ମ ସନାତନ ଧର୍ମ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।